ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତ ରାହାଳ ଗ୍ରାମରେ ଗତକାଲି ସ୍ୱର୍ଗତ ଶ୍ୟାମାଚରଣ ବେହେରାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରାଦ୍ଧବାର୍ଷିକୀରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶ୍ୟାମାଚରଣଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ସ୍ୱର୍ଗତ ଶ୍ୟାମାଚରଣ ବେହେରା ଜଣେ ଉତ୍ତମ ଚାଷୀ ଭାବରେ ଆଖପାଖ ଗାଁରେ ଖୁବ୍ ପରିଚିତ ଓ ସେ ଜଣେ ସମାଜସେବୀ ମଧ୍ୟ ଥିଲେ। ସେ ଚାଷ କରି ଦୁଇ ପୁଅଙ୍କୁ ମଣିଷ କରି ତାଙ୍କ ଗ୍ରାମର ନାଁ ରଖିବା ସହିତ ତାଙ୍କ ପଞ୍ଚାୟତର ଗର୍ବ ଓ ଗୌରବ ଆଣିଥିଲେ। ସେ ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଥିଲେ, କାରଣ ଦୁଇ ପୁଅ ଜଣେ କାର୍ଯ୍ୟରତ କିମ୍ସ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ପ୍ରଶାନ୍ତ କୁମାର ବେହେରା ଓ ସାନ ପୁଅ ଇଞ୍ଜିନିୟର ପ୍ରକାଶ କୁମାର ବେହେରା। ବହୁତ ଦୁଃଖ କଷ୍ଟ କରି ପୁଅ ଦୁହିଁଙ୍କୁ ମଣିଷ କରି ଆଜି ସୁଖ ସମୟ ବେଳେ ସେ ପୁଅମାନଙ୍କ ପାଖରେ ନାହାନ୍ତି। ଗତବର୍ଷ ହୋଇଥିବା ବନ୍ୟାରେ ବିଲକୁ ଯାଉଥିବା ସମୟରେ ଅନ୍ୟ ଏକ ଚାଷୀ ବନ୍ୟା ଜଳରେ ଭାସି ଯାଉଥିବା ଦେଖି ଚାଷୀକୁ ବଞ୍ଚାଇବାକୁ ଯାଇ ବନ୍ୟା ଜଳରେ ନିଜ ଜୀବନ ହରାଇଥିଲେ। ସେଥିପାଇଁ ତାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
ଶ୍ୟାମାଚରଣ ବେହେରା ଆମ ଅଞ୍ଚଳର ଅନ୍ୟତମ ପ୍ରତିଷ୍ଠିତ ବ୍ୟକ୍ତି। ନିଜର ବୃତ୍ତି ଚାଷ କାମ କରୁଥିଲେ ଏବଂ କେବଳ ସେ କୌଳିକ ବୃତ୍ତି ଭିତରେ ନଥିଲେ, ଅନେକ ବିଷୟରେ ତାଙ୍କ ଗାଁର ଉନ୍ନତି ପାଇଁ ତାଙ୍କର ଅବଦାନ ଥିଲା। ବିଶେଷ କରି ତାଙ୍କର ସୁପୁତ୍ର ଡକ୍ଟର ପ୍ରଶାନ୍ତ ବେହେରା ଚିକିତ୍ସା ଅନେକ ଲୋକଙ୍କୁ ସେବା ଯୋଗାଇଛନ୍ତି। ପାଣ୍ଡେମିକ୍ ସମୟରେ, ଯେତେବେଳେ ମହାମାରୀ ସମୟରେ ଟାଟା ମେଡ଼ିକେୟାର ଯେଉଁଠି ଆମର ଯାଜପୁର ଜିଲ୍ଲା ପାଇଁ ଯେଉଁ ହସ୍ପିଟାଲଟି ଥିଲା, ତା'ର ମୁଖ୍ୟ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଆମ ଅଞ୍ଚଳ ବହୁତ ଲୋକଙ୍କର ଯେଉଁମାନେ ଏଇଭଳି କୋଭିଡ଼ ଆକ୍ରାନ୍ତ ହୋଇଥିଲେ, ତାକୁ ସାହାଯ୍ୟ କରିଛନ୍ତି। ସେ ପ୍ରମାଣ କରୁଛି ଜଣେ ସେଇଭଳି ବ୍ୟକ୍ତିଙ୍କର ସେ ସୁପୁତ୍ର, ତାଙ୍କର ଆଜି ପୁଣ୍ୟତିଥି ବର୍ଷେ ପୁରୁଛି, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା ଏବଂ ଏଭଳି ଆଦର୍ଶ ପୁତ୍ର ମଧ୍ୟ ଥିବା କାରଣରୁ ଅନ୍ୟମାନଙ୍କୁ ବି ସେ ପ୍ରେରଣା ଦେଇ ବନ୍ୟା ସମୟରେ ଭାସି ଯାଇଥିଲେ। ବେଶୀ ବୟସ ହେଇନଥିଲା, ହୁଏତ ଆଉ ଅଧିକ ଦିନ ରହିଥିଲେ, ସୁସ୍ଥ ଥିଲେ। ଯାହା ବିଧିର ବିଧାନ, ତାଙ୍କର ସେଇଭଳି ଏକ ମୃତ୍ୟୁ ହେଲା ଏବଂ ଯାହାଫଳରେ ଅଞ୍ଚଳରେ ଶୋକର ଛାୟା ସେଦିନ ଖେଳି ଯାଇଥିଲା। ଆଜି ମଧ୍ୟ ବହୁ ଲୋକ ସମବେତ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି।
Thank you.
Sarpanch Anaka.
Sir, ଆଜି ଏ ଯେଉଁ ସ୍ମୃତିଚାରଣ ଯେଉଁ ସଭା ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ସରପଞ୍ଚ ଶ୍ୟାମାଚରଣ ବେହେରା ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ତାଙ୍କର ଯେଉଁ ନିର୍ଭୀକ ବ୍ୟକ୍ତିତ୍ୱ, ଜଣେ ଭଲ କୃଷକ ଥିଲେ। ସିଏ ଯେଉଁ ଆଜି ପଞ୍ଚାୟତକୁ ଯେଉଁ ଯୋଗ୍ୟ ସନ୍ତାନ ସେ ଆମକୁ ଦେଇଛନ୍ତି, ଜଣେ ଭଲ ଡାକ୍ତର ଭାବେ ଆମକୁ ପଞ୍ଚାୟତବାସୀ ତାଙ୍କ ପାଖରେ ସବୁଦିନ ପାଇଁ ଆମେ ଋଣୀ ହେଇକି ରହିବୁ। ତେଣୁ ତାଙ୍କର ସ୍ମୃତିଚାରଣ ସଭାର ତାଙ୍କର ଯୋଗ୍ୟ ସନ୍ତାନ ଆଜି ଏଠି ଅନୁଷ୍ଠିତ କରିଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ସମସ୍ତଙ୍କୁ ମୋ ପଞ୍ଚାୟତବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହି ସ୍ମୃତି ତାଙ୍କର ଯେଉଁ ଅବଦାନ ପଞ୍ଚାୟତ ପାଇଁ, ଆମେ ସବୁଦିନ ପାଇଁ ତାଙ୍କ ପାଇଁ ଋଣୀ ହେଇକି ରହିବୁ।
ଧନ୍ୟବାଦ।
Behera, critical care medicine specialist. ମୁଁ ଡକ୍ଟର ପ୍ରଶାନ୍ତ ରଞ୍ଜନ ବେହେରା, ଜଣେ ଡାକ୍ତର। ମୋର ବାପା ଶ୍ୟାମାଚରଣ ବେହେରା, ଯିଏକି ଗଲା ବର୍ଷ 2 ସେପ୍ଟେମ୍ବର ଆମକୁ ଛାଡ଼ି ଚାଲିଗଲେ। ଆମେ ଏଥିପାଇଁ ବହୁତ ଦୁଃଖିତ। ବାପା ରିଏଲି ଆମକୁ ଦିନ ରାତି ଖଟିକି, ଦିନ ରାତି ଏକ କରିକି ଆମକୁ ବଡ଼ ମଣିଷ କରିଛନ୍ତି। ସେଇଥିପାଇଁ ଆମେ ଆକ୍ଚୁଆଲି ବହୁତ ଦୁଃଖିତ। ଯେତେବେଳେ ବହୁତ ଦୁଃଖ ଟାଇମ୍ରେ ବଞ୍ଚିଥିଲେ, କିନ୍ତୁ ଯେତେବେଳେ ସୁଖ ଟାଇମ୍ ଆସିଲା, ଆମକୁ ଛାଡ଼ି ଚାଲିଗଲେ। ସିଏ ବହୁତ ପରୋପକାରୀ। ଯେତେ ଦୁଃଖ ଲୋକଙ୍କର, ଯେତେ ଦୁଃଖ ଟାଇମ୍ରେ ବହୁତ ସାହାଯ୍ୟ ସହଯୋଗ କରିବା ତାଙ୍କର ବହୁତ ଧର୍ମ ଏବଂ ଯେତେ ଯାହା ଆମେ କହିଲେ ବି ସବୁବେଳେ ଲୋକଙ୍କ ସେବା କରିବା ପଛରେ ସେ ଥାଆନ୍ତି ଏବଂ ସେ ଜଣେ ବହୁତ ଭଲ ଲୋକ ଥିଲେ।
Thank you, thank you.
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।